ଖୋର୍ଦ୍ଧା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣରେ ବ୍ୟାପକ ଦୁର୍ନୀତି। ରାସ୍ତା ନିର୍ମାଣର ବର୍ଷେ ନ ପୂରୁଣୁ ମାଟିରୁ ପିଚୁ ରାସ୍ତା ଗାୟବ। ରାସ୍ତାରେ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ସେପଟେ ନିର୍ମାଣ କାମ କରିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରି ଚୁପ୍ ବସିଛି। ଏବେ ରାସ୍ତା କାମରେ ହୋଇଥିବା ହେରାଫେରିର ତଦନ୍ତ ଦାବି କରିଛନ୍ତି ଲୋକେ। ନିର୍ମାଣ କାମ କରିଥିବା ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଛି ଦାବି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ଟିକାତାଳଠାରୁ କୋଦବେରଣୀ ଗାଁକୁ ସଂଯୋଗ କରୁଥିବା ରାସ୍ତାର। 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2017 ଜାନୁଆରୀରୁ କାମ ଆରମ୍ଭ ହୋଇଥିଲା। ସେହି ବର୍ଷ ଅକ୍ଟୋବର 31 ସୁଦ୍ଧା କାମ ସରିବା କଥା, କିନ୍ତୁ ରାସ୍ତା କାମ ଶେଷ ହେବାକୁ ଲାଗିଲା 3 ବର୍ଷ। 2020ରେ କାମ ଶେଷ ହେବା ପରେ ମାତ୍ର ବର୍ଷକ ଭିତରେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖରାଦିନେ ତ ଏମିତି, ଆଉ ବର୍ଷା ହେଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ତେଣୁ ରାସ୍ତା ନିର୍ମାଣ କରିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ବର୍ଷା ହେଲେ ତ ବର୍ତ୍ତମାନ ଯାହା ହେଇଥାନ୍ତା, ଗାଡ଼ି ମଟର ଚଲେଇ ହେଇନଥାନ୍ତା। ଆଉ 4 ମାସ ପୂର୍ବରୁ ମୁଁ ଆସିଥିଲି, ରାସ୍ତା ଭଲ ଥିଲା, ପିଚୁ ଥିଲା ବି ଭଲ ଥିଲା, ଗାଡ଼ି ଯାଉଥିଲା। ବର୍ତ୍ତମାନ ଯେଉଁ ରାସ୍ତା ସିଚୁଏସନ୍ ଯାହା ହେଇଛି, ମାନେ ଗାଡ଼ି ଚଲେଇବାକୁ ଭୟ ଲାଗୁଛି।
ରାସ୍ତା କେଉଁ କଣ୍ଟ୍ରାକ୍ଟର କରୁଛି, ତଦନ୍ତ କରାଯାଉ ନିହାତି ନିହାତି ପକ୍ଷେ। ରାସ୍ତା ବର୍ତ୍ତମାନ 8 ମାସ ହେଲାଣି, ରାସ୍ତା ପୁରା ଖରାପ। ସାଇକେଲ ବର୍ଷା ଦିନ ତ ଲୋକ ଏପଟେ ଆସିପାରୁନାହାନ୍ତି।
ଟିକାତାଳଠାରୁ କୋଦବାରେଣୀ ରାସ୍ତା ନିର୍ମାଣ ଲାଗି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଖର୍ଚ୍ଚ କରିଛି 4,57,26,000 ଟଙ୍କା। ସବୁଠୁ ବଡ଼ କଥା ହେଲା, ଲଗାଯାଇଥିବା ସୂଚନା ଫଳକରେ ସବୁ ଲେଖାଥିବା ବେଳେ ରକ୍ଷଣାବେକ୍ଷଣ ଆରମ୍ଭ ଓ ଶେଷ ତାରିଖ ଜାଣିଶୁଣି ଉଲ୍ଲେଖ କରାଯାଇ ନାହିଁ। ଅଭିଯୋଗ ଉଠିଛି, ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ରାସ୍ତାକୁ ତରବରିଆ ଭାବରେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗୋଟିଏ ବିଭାଗର ଦୁର୍ନୀତି ଘୋଡ଼ାଇବାକୁ ଅନ୍ୟ ଏକ ବିଭାଗକୁ ଏଥିରେ ସାମିଲ କରାଯାଇଛି। ନିୟମ ଅନୁସାରେ ଠିକା ସଂସ୍ଥା 5 ବର୍ଷ ଯାଏଁ ଏହାର ରକ୍ଷଣାବେକ୍ଷଣ କରିବା କଥା, କିନ୍ତୁ ରକ୍ଷଣାବେକ୍ଷଣ କିପରି ହେଉଛି ତାହା ସ୍ପଷ୍ଟ ଜଣାପଡ଼ୁନି। ତେଣୁ ଏ ଠିକା କାମ ବାବଦରେ ତଦନ୍ତ ସହ ଏଥିରେ ସମ୍ପୃକ୍ତ ଅଧିକାରୀ ଓ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗର ଉପନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ରାସ୍ତାଟି ଏବେ ପୂର୍ତ୍ତ ବିଭାଗ ହାତରେ ରହିଛି ଓ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ସେ ସଫେଇ ଦେଇଛନ୍ତି।
ରାସ୍ତା ପୁରା କାମ ହେଇଛି, ପୁରା ଖରାପ କାମ। ଠିକାଦାର କେମିତି କାମ କରିଛନ୍ତି କହିହେଉନି, ରାସ୍ତା ଯାଇ ଆସି ହେଉନି ଆଉ।
ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକା ସଂସ୍ଥା ଏଇ କାମ ନେଇଥିଲା, ତା ସିଏ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କରୁନି ଠିକ୍ସେ, ଯାହାଫଳରେ ରାସ୍ତାରେ ବର୍ଷା ହେଲେ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇପଡ଼ୁଛି ଏବଂ ଆଣ୍ଠୁଏ ଲେଖେ ପାଣି ଜମୁଛି, ରାସ୍ତାର ପୁରା ମାଟି ଉଠିଗଲାଣି।
ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆହୁରି ଅନେକ କଥା ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି।
ବେଗୁନିଆ ଟିକାତାଳ ଠାରୁ କୋଦବରିଣୀ ପର୍ଯ୍ୟନ୍ତ ରାସ୍ତାର ସମସ୍ୟା ନେଇ ଆମେ ଯୋଗାଯୋଗ କରିଥିଲୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଗ୍ରାମ ଉନ୍ନୟନ ବିଭାଗ ସହିତ। ତେବେ ତାଙ୍କର ସୂଚନା ଅନୁସାରେ ରାସ୍ତାଟି ନିର୍ମାଣ କରିଛି ଗ୍ରାମ ଉନ୍ନୟନ ବିଭାଗ, କିନ୍ତୁ ବର୍ତ୍ତମାନ ତାହା ପୂର୍ତ୍ତ ବିଭାଗ ଅଧୀନରେ ଅଛି। ତେବେ ପୂର୍ତ୍ତ ବିଭାଗକୁ ଚିଠି କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି କରାଯିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।